ନମସ୍କାର। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବଜେଟ୍ 2025କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, କ୍ରମାଗତ ଭାବେ ବଜେଟ୍ ଉପସ୍ଥାପନ କରିବାରେ ରେକର୍ଡ ସ୍ଥାପନ କରିଛନ୍ତି ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଏଥରର ଯେଉଁ ବଜେଟ୍ ରହିଛି 2025 ମସିହା ପାଇଁ, ଏ ବଜେଟ୍କୁ କିଭଳି ଭାବରେ ଦେଖାଯାଇପାରେ ବିଭିନ୍ନ ଦୃଷ୍ଟିକୋଣରୁ ଏବଂ ଏ ବଜେଟ୍ରୁ ଓଡ଼ିଶା କିଭଳି ଭାବରେ ଲାଭ ପାଇପାରେ, ଏ ବାବଦରେ ବିସ୍ତୃତ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ବଜେଟ୍ ଏକ୍ସପର୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ପ୍ରଥମ କଥାଟି ଯେ ବଜେଟ୍ ଉପସ୍ଥାପିତ ହେଲା, ଏ ବଜେଟ୍କୁ ଯଦି ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଆମେ ଦେଖିବା, ଏ ବଜେଟ୍ରୁ କ'ଣ ସଂକେତ ମିଳୁଛି ଏବଂ ଦେଶର ଅର୍ଥନୀତିକୁ ଏ ବଜେଟ୍ କିଭଳି ଭାବରେ ପ୍ରଭାବିତ କରିବାକୁ ଯାଉଛି?
ଦେଖନ୍ତୁ, ଆଜିର ବଜେଟ୍ ଯେଉଁଟା ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କଲେ, ସେଇଠି ଗୋଟେ ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍। ଆଉ ଯେଉଁଟା ମିଡ଼ିଲ୍ କ୍ଲାସ୍ ବୋଲି ଯେଉଁ ଯାହାର ସ୍ୱର ସବୁବେଳେ ଶାଣିତ ଥାଏ, ଏଇଟା ସେଇମାନଙ୍କ ପାଇଁ ବଜେଟ୍। ଏବଂ ଆଉ ଯଦି ଦେଖିବେ, ଆର୍ଥିକ ଫିସ୍କାଲ କନସୋଲିଡେସନ୍ ବା ଯେଉଁ ଫିସ୍କାଲ ଡେଫିସିଟ୍କୁ କଣ୍ଟ୍ରୋଲରେ ରଖିବା ପାଇଁ ଯେଉଁ 4.4% ଭିତରେ ସୀମିତ ରଖିବା ପାଇଁ ଯେଉଁ ଲକ୍ଷ୍ୟ ସରକାର ରଖିଛନ୍ତି, ତାକୁ ଆଖି ଆଗରେ ରଖିକିରି ଏଇ ବଜେଟଟି ଆଗତ କରାଯାଇଛି। ଏବଂ ଯେଉଁଥିରେ ବିଭିନ୍ନ ଦିଗକୁ ଦେଖିଲେ କେମିତି ନିଯୁକ୍ତି ବୃଦ୍ଧି ହେବ, ଆର୍ଥିକ ଅଭିବୃଦ୍ଧି ହେବ ଏବଂ ଗ୍ରୋଥରେ ଆମେ ଅଧିକ ଗତିଶୀଳ ହେବା, ଏଇ ସବୁକୁ ଆଖି ଆଗରେ ରଖିକିରି ବଜେଟଟି ପ୍ଲେସ୍ ହେଇଛି, ଯେଉଁଠି କନଜମ୍ପସନ୍ ଉପରେ ବହୁତ ଅଧିକ ଧ୍ୟାନ ଦିଆଯାଇଛି। ଏବଂ କନଜମ୍ପସନ୍କୁ ଗତିଶୀଳ କରାଇବା ପାଇଁ, ବଢ଼େଇବା ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ର ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାହେଇଛି, ଯେଉଁଟାକି କେହି ଏତେ ବଡ଼ ପରିବର୍ତ୍ତନ ହେବ ବୋଲି ଆଶା କରିନଥିଲେ।
ଶ୍ରୀଯୁକ୍ତ ବେହେରା, ଏ ବଜେଟଟି ଯେତେବେଳେ ଆଗତ କରିସାରିଲେ ଅର୍ଥମନ୍ତ୍ରୀ, ତାପରେ ମୁଁ ସାମାଜିକ ଗଣମାଧ୍ୟମରେ ଦେଖୁଥିଲି, ବିଭିନ୍ନ ଭାବରେ ଲୋକମାନେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଅଧିକନ୍ତୁ ଏ ବଜେଟକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହିଲେ ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ କଥା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଲେ, ସରକାର ଚେଷ୍ଟା କରିଛନ୍ତି ସରକାରଙ୍କର ରାଜସ୍ୱ ବଢ଼ାଇବା ପରିବର୍ତ୍ତେ ସାଧାରଣ ଲୋକଙ୍କ ପକେଟକୁ କିଭଳି ଅଧିକ ଅର୍ଥ ଯିବ। ଇଏ ଗୋଟିଏ ବଡ଼ ପ୍ରତିକ୍ରିୟା। ଏ ପ୍ରତିକ୍ରିୟା ସମ୍ପର୍କରେ ଆପଣଙ୍କର ମତାମତ ରଖିବେ। ଏବଂ ଦ୍ୱିତୀୟ କଥାଟି କହୁଛନ୍ତି ଯେ ଏଇ ବଜେଟଟି ହେଉଛି ସରକାରଙ୍କର ମିଶନ ମିଡିଲ୍ କ୍ଲାସ୍। କିଏ କହୁଛନ୍ତି ମିଡିଲ୍ କ୍ଲାସ୍କୁ ଇଏ ଗୋଟେ ବୁଷ୍ଟର।
ଆମେ ଯେତେ ଜଣ ଆୟକର ଦାତା ଅଛନ୍ତି, ତାର 94%ଙ୍କର ଆୟ 15 ଲକ୍ଷ ଟଙ୍କା ତଳକୁ। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ଆୟକର ଛାଡ଼ ଘୋଷଣା କରାଗଲା, ଏଇଟା ସବୁ ବର୍ଗର ଆୟକର ଦାତାଙ୍କ ପାଇଁ ବେନିଫିସିଆଲ ହେବ। ତାଙ୍କ ପାଖରେ ତାଙ୍କର ସେଭିଂ ହେବ, ଟ୍ୟାକ୍ସ ସେଭିଂ ହେବ। ପ୍ରାୟ 25 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରୁଥିବା ପ୍ରତିଟି ଲୋକର, ମାନେ ପ୍ରତିଟି ଆୟକର ଦାତାର ପାଖାପାଖି 1,10,000 ଟଙ୍କା ସେଭିଂ ହେବ। ଏବଂ ଅପ୍ ଟୁ 12 ଲକ୍ଷ ଯେଉଁମାନେ, ମାନେ 12 ଲକ୍ଷ ଟଙ୍କା ଆୟ କରୁଥିବା ଆୟକର ଦାତାଙ୍କର 80,000 ଟଙ୍କା ସେଭିଂ ହେବ। ୟା ଫଳରେ ଯେଉଁ ଇନକମ୍ ଟ୍ୟାକ୍ସ ପେୟର, ସେମାନଙ୍କ ପାଖରେ ଟଙ୍କା ବଳିବ, ମାନେ ତାଙ୍କ ପାଖରେ ବାଲାନ୍ସ ଯେଉଁ ରହିବ, ସେମାନେ ଖର୍ଚ୍ଚ କରିବେ। ସେମାନେ ତାକୁ ଖର୍ଚ୍ଚ କଲେ ଡିମାଣ୍ଡ କ୍ରିଏସନ୍ ହେବ, କନଜମ୍ପସନ୍ ବଢ଼ିବ, ଡିମାଣ୍ଡ ବଢ଼ିବ ଏବଂ ଇକୋନୋମିକ୍ ଗ୍ରୋଥକୁ ସେଇଟା ଆହୁରି ଚଳଚଞ୍ଚଳ କରିବ।
ତ ଏଇ ଭାବରେ ବୁଝାଯାଇପାରେ ଯେ ଗୋଟେ କନଜମ୍ପସନ୍ ଓରିଏଣ୍ଟେଡ୍ ଏବଂ ସେଭିଂ ଓରିଏଣ୍ଟେଡ୍ ବଜେଟ୍ ବୋଲି ଏଟା।
ଏଇଟା ଗୋଟେ କନଜମ୍ପସନ୍ ଓରିଏଣ୍ଟେଡ୍ ବଜେଟ୍ ବୋଲି ଆମେ କହିବା। ସେଭିଂ କରିବା ପାଇଁ, ସେଭିଂ ପ୍ରତି ଯଦିଓ ଧ୍ୟାନ ବେଶୀ ନାହିଁ ଏ ବଜେଟ୍ରେ, କିନ୍ତୁ ଏଟା କନଜମ୍ପସନ୍କୁ ଅଧିକ ଗୁରୁତ୍ୱ ଦେଇଛି। ହେଲେ କ'ଣ ହେବ ନା ଇକୋନୋମିକ୍ ଗ୍ରୋଥ୍ ହେବ। ଇକୋନୋମିକ୍ ଗ୍ରୋଥ୍ ହେଲେ ଇନକମ୍ ବଢ଼ିବ। ଇନକମ୍ ବଢ଼ିଲେ ସରକାରଙ୍କ ରେଭିନ୍ୟୁ ବଢ଼ିବ ଏବଂ ଲୋକଙ୍କ ପାଖରେ ରୋଜଗାର ବଢ଼ିବ, କର୍ମସଂସ୍ଥାନ ବଢ଼ିବ। ଏବଂ ଏଇଟା ଗୋଟିଏ ଯେଉଁ ସରକାରଙ୍କ ଉଦ୍ଦେଶ୍ୟ ଯେଉଁଟା ଯେ ଗ୍ରୋଥକୁ କେମିତି ପୁଣି ଅଧିକ ସ୍ତରକୁ ଆଣିବେ, ଏଇଟା ସେ ଦିଗରେ ସହାୟକ ହେବ ବୋଲି ଅନୁମାନ କରାଯାଉଛି।
ଶ୍ରୀଯୁକ୍ତ ବେହେରା, ସାଧାରଣ ଭାବରେ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟଟି ଉପସ୍ଥାପିତ କରନ୍ତି, ସେତେବେଳେ ସମସ୍ତଙ୍କର ନଜର ଥାଏ ଶେଷ ଭାଗ ଆଡ଼କୁ। ଅର୍ଥାତ୍ ଶେଷ ଭାଗରେ ଅର୍ଥମନ୍ତ୍ରୀ ଯେଉଁ କଥାଟି ଘୋଷଣା କରିବେ, ତାହା ହେଉଛି ଇନକମ୍ ଟ୍ୟାକ୍ସ ସମ୍ପର୍କରେ ବା ଆୟକର ବାବଦରେ। ଏଥରର ଆୟକର ସ୍ଲାବକୁ ନେଇକି ସ୍ପଷ୍ଟ ଭାବରେ ଆପଣଙ୍କର ମତାମତ ମୁଁ ଏଇଥିପାଇଁ ଚାହୁଁଛି ଯେ ଲୋକ ବହୁତ ଖୁସି ଜାହିର କରୁଛନ୍ତି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ଏଇ ଖୁସିଟି ସମସ୍ତଙ୍କ ମନରୁ ଦେଖିବାକୁ ମିଳୁଛି। ପ୍ରକୃତରେ ଏଇ 12 ଲକ୍ଷ ଟଙ୍କା ଛାଡ଼ିବା ପଛର ରହସ୍ୟ କ'ଣ ଅଛି ଏବଂ ଯେଉଁ ନୂଆ ଟିକସ ସ୍ଲାବଟି ବର୍ତ୍ତମାନ କରାଯାଇଛି ଯେ 4 ଲକ୍ଷ ପର୍ଯ୍ୟନ୍ତ ମାନେ ନିଲ୍ ବୋଲି ଦର୍ଶାଯାଇଛି ଏବଂ ତାପରେ ପ୍ରତି 4 ଲକ୍ଷକୁ ମାନେ ଆଧାର ରଖିକି ଗୋଟିଏ ଗୋଟିଏ ଟିକସର ଯେଉଁ ଢାଞ୍ଚାଟାକୁ ପରିବର୍ତ୍ତନ କରାହେଇଛି।
ମାନେ up to 0 to 4 lakh nil, 4ରୁ 8 5%, 8ରୁ 12 10%, 12ରୁ 16 15%, 16ରୁ 20 20%, 20ରୁ 24 25% ଏବଂ 24 ଲାଖ ଉପରେ ଯାହାର ଇନକମ୍ ତାଙ୍କର 30% ହେବ, ଯେଉଁଟାକି 15 ଲାଖ ଯେଉଁମାନଙ୍କର 15 ଲାଖ ଉପରେ ହିଁ କେବଳ 30% ସ୍ଲାବଟା ରହୁଥିଲା। ତେଣୁ ଯଦି ଦେଖାଯାଏ, 24 ଲକ୍ଷ ଟଙ୍କା ଇନକମ୍ କରୁଥିବା ଲୋକଙ୍କର ଟ୍ୟାକ୍ସ 3 ଲକ୍ଷ ଟଙ୍କା ଆସିବ, ଯେଉଁଟାକି ଆଗରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଥିଲେ ତାଙ୍କର 1,40,000 ଟଙ୍କା ଆସୁଥିଲା, ଯେଉଁଟାକି ବହୁତ ବଡ଼ ସେଭିଂ ହେବ। ତେଣୁ ସମସ୍ତେ ଖୁସି, ମାନେ ଯେଉଁମାନଙ୍କର ଇନକମ୍ ସବୁବେଳେ ଯେଉଁମାନେ ନିମ୍ନ ଆୟକାରୀ ବର୍ଗ ସେମାନେ ଛାଡ଼ ପାଇଲେ ଖୁସି ହୁଅନ୍ତି, କିନ୍ତୁ ଏଥର ସବୁ ବର୍ଗ ଖୁସି ହେଇଛନ୍ତି, କାରଣ ସମସ୍ତଙ୍କ ପାଇଁ ସେଭିଙ୍ଗସ୍ ଆଭେଲେବୁଲ୍ ରହିଛି।
ତ 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିବାଟା ଗୋଟେ ଅନଏକ୍ସପେକ୍ଟେଡ୍ ବୋଲି କୁହାଯିବ ନା ବିୟଣ୍ଡ ଏକ୍ସପେକ୍ଟେସନ୍ ଏବଂ ଇମାଜିନେସନ୍?
ଦେଖନ୍ତୁ, 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିବାଟା ଗୋଟେ ଏକ୍ସପେକ୍ଟେସନ୍ ଭିତରେ ନଥିଲା, କିନ୍ତୁ ଏଇଟା ଏଇ ଯେଉଁ ଘୋଷଣା କଲେ ସରକାର, ଏଇଆ ଆଶା କରୁଛନ୍ତି ଯେ ୟା ଫଳରେ କନଜମ୍ପସନ୍ ବଢ଼ିବ ଏବଂ କନଜମ୍ପସନ୍ ବଢ଼ିଲେ ଇନକମ୍ ଟ୍ୟାକ୍ସ ଯେଉଁ ଟ୍ୟାକ୍ସ କଲେକ୍ସନ୍, ସରକାର 1 ଲକ୍ଷ କୋଟି ଟଙ୍କା ପାଖାପାଖି ଟ୍ୟାକ୍ସ ସାକ୍ରିଫାଇସ୍ କରୁଛନ୍ତି। ଏ ଯେଉଁ ସ୍ଲାବ୍ ବଢ଼ିଲା ଏବଂ ଲିମିଟ୍ ବଢ଼ିଲା, ସେଥିରେ ସରକାର 1 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ କ୍ଷତି ସହିବେ, କିନ୍ତୁ ଆଟ୍ the same time ଏଇ ଯେଉଁ ଟଙ୍କା ବଞ୍ଚିବ ଲୋକଙ୍କ ପାଖରେ, ସେମାନେ ତାକୁ କନଜ୍ୟୁମ୍ କରିବେ ଏବଂ ସେ କନଜମ୍ପସନ୍ ଯୋଗୁଁ ଇନକମ୍ ଟ୍ୟାକ୍ସ ଇକୋନୋମିକ୍ ଗ୍ରୋଥ୍ ହେବ, ଏ ବିଶ୍ୱାସ ସରକାର ରଖୁଛନ୍ତି।
ଶ୍ରୀଯୁକ୍ତ ବେହେରା, ଅର୍ଥମନ୍ତ୍ରୀ ତାଙ୍କର ଯେଉଁ ଅଭିଭାଷଣ ରଖିଛନ୍ତି, ସିଏ ଟୋଟାଲ ବଜେଟଟାକୁ ଚାରୋଟି ଇଞ୍ଜିନରେ ବିଭକ୍ତ କରିଛନ୍ତି। ପ୍ରଥମ ଇଞ୍ଜିନ୍ ହେଉଛି ଏଗ୍ରିକଲଚର ବା କୃଷି। ମୁଁ ଯଦି କୃଷି କ୍ଷେତ୍ର ଉପରେ ଯେଉଁ ଫୋକସ୍ ରଖିଛନ୍ତି କେନ୍ଦ୍ର ସରକାର, ତାକୁ ଆଧାର କରିକି ଆପଣଙ୍କୁ ପଚାରିବି ଯେ ଓଡ଼ିଶା କୃଷି କ୍ଷେତ୍ରରୁ କିଭଳି ଭାବରେ ଲାଭ ପାଇପାରିବ ଏବଂ ଏଇ ଲାଭଟା ବିଶେଷ କରିକି ଓଡ଼ିଶାର କୃଷକମାନଙ୍କ ପାଇଁ ଗୋଟେ ଲମ୍ବା ସମୟ ଧରିକି ରହିଲା ଭଳି ହେବ ନା ନାହିଁ?
ବିଗତ ବଜେଟରେ କୃଷକମାନଙ୍କ ପାଇଁ ବହୁତ ଗୁଡ଼ିଏ ଘୋଷଣା କେନ୍ଦ୍ର ସରକାର କରିଥିଲେ। ଏଥର କିଷାନ କ୍ରେଡିଟ୍ କାର୍ଡ଼ ଯେଉଁଟା 3 ଲକ୍ଷ ଟଙ୍କାରୁ ସେଇଟା 5 ଲକ୍ଷ ଟଙ୍କାକୁ ବଢ଼େଇଛନ୍ତି ଏବଂ ତା ଦେହରେ ଗୋଟେ ଇଣ୍ଟରେଷ୍ଟ ସବଭେନ୍ସନ୍ କଥା ମଧ୍ୟ ଘୋଷଣା କରିଛନ୍ତି, ଯେଉଁଥିରେ କି ଯେଉଁ ଇଣ୍ଟରେଷ୍ଟ ଆଉଟ୍ ଗୋ ଯେଉଁଟା ଇଣ୍ଟରେଷ୍ଟ ପେମେଣ୍ଟଟା କମିବ। ତାପରେ କୃଷି ସହ ବୈଜ୍ଞାନିକ ପଦ୍ଧତି ଯୋଡ଼ିବା ପାଇଁ ଗୋଟିଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଥିରେ ଯେଉଁ ତିନୋଟି କ୍ଷେତ୍ରକୁ ସରକାର ବାଛିଛନ୍ତି, ତା ଦେହରେ କୃଷି ମଧ୍ୟ ଗୋଟେ କ୍ଷେତ୍ର ରହିଛି ଏବଂ କୃଷି ଏବଂ କୃଷିଜାତ ଦ୍ରବ୍ୟର ଖାଦ୍ୟ ପ୍ରକ୍ରିୟାକରଣ, ଯେଉଁ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ସେଇଟା ମଧ୍ୟ ଗୋଟିଏ ଫୋକସ୍ଡ ଏରିଆ ସରକାରଙ୍କର ରହିଛି। ତେଣୁ ଏଥିରୁ ନିଶ୍ଚିତ ଭାବରେ ଆମେ ସାରା ଭାରତର କୃଷକ ଏବଂ ଓଡ଼ିଶାର କୃଷକ ବେନିଫିଟେଡ୍ ହେବେ ବୋଲି ଆଶା।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ ଜିନିଷ ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଯେ ଗୋଟେ କଟନ ପ୍ରଡକ୍ଟିଭିଟି ଉପରେ ଫୋକସ୍ କରିଛନ୍ତି ଏଥର, ବିଶେଷ କରିକି ଏଗ୍ରିକଲଚର ସେକ୍ଟରକୁ ଯଦି ଆମେ ଦେଖିବା ତ ଓଡ଼ିଶାରେ ଅନେକ କପା ଚାଷୀ ମଧ୍ୟ ରହିଛନ୍ତି। ଆପଣ ଜାଣିବେ, ଗଞ୍ଜାମ ବର୍ଡର ହଉ, ଗଜପତି ହଉ, ଯେଉଁଠି ବି କପା ଚାଷୀମାନେ ରହିଛନ୍ତି, ବିଭିନ୍ନ ସମୟରେ ସେମାନେ ବିଭିନ୍ନ ସମସ୍ୟାର ବି ସମାଧାନ ମାନେ ସାମ୍ନା କରିଥାନ୍ତି। ସେ ଦୃଷ୍ଟିରୁ ଏଇ କଟନ ପ୍ରଡକ୍ଟିଭିଟିରେ ଯେଉଁ ପ୍ଲାନ୍ଟିକୁ ରଖିଛନ୍ତି କେନ୍ଦ୍ର ସରକାର, ତାର ଲାଭ ଓଡ଼ିଶା ଚାଷୀଙ୍କୁ ମିଳିବ ନା ନାହିଁ?
ନିଶ୍ଚିତ ଭାବରେ ଗଞ୍ଜାମ ଏବଂ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଏଗୁଡ଼ାକରେ ବହୁତ କଟନ ପର୍ଯ୍ୟାପ୍ତ ପରିମାଣରେ ହେଇଥାଏ ଏବଂ ଓଡ଼ିଶାରେ କଟନ ଇଣ୍ଡଷ୍ଟ୍ରିରେ କାମ କରୁଥିବା କୁଶଳୀ ଶ୍ରମିକ ବିଶେଷ କରି ଆମେ ଗୁଜୁରାଟର ସୁରଟକୁ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଟେକ୍ସଟାଇଲ୍ ମିଲ୍ରେ ଯାଇ କାମ କରନ୍ତି। ତେଣୁ କଟନ ଯେଉଁଟା କଟନ ମିଶନ ଯେଉଁଟା ହେବ, ଯଦି ସେଥିରେ ଓଡ଼ିଶା ବେନିଫିଟେଡ଼ ହେବାର ନିଶ୍ଚିତ ଭାବରେ ସୁଯୋଗ ରହିଛି ଏବଂ ଯାହା ଆର୍ଥିକ ପ୍ୟାକେଜ ମିଳିବ ସେଥି ତାକୁ ଓଡ଼ିଶା କେମିତି ସୁବିନିଯୋଗ କରିବ ଏବଂ ତା ଦ୍ୱାରା ଓଡ଼ିଶାରେ କଟନ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ବିକାଶ ହେବ, ଲୋକ ନିଯୁକ୍ତି ସୃଷ୍ଟି ହେବ ଏବଂ ସେଥିରେ ଆର୍ଥିକ ଅଭିବୃଦ୍ଧି ଦେଶର ହେବା ସାଙ୍ଗେ ସାଙ୍ଗେ ଓଡ଼ିଶାର ହେଇପାରିବ। ମୁଁ ଯାହା ଭାବୁଛି, ବାଂଲାଦେଶ ଯେଉଁ ଟର୍ମୋଇଲ ଭିତରେ ଅଛି ଏବେ, ବାଂଲାଦେଶର ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ବା ତା ସାଙ୍ଗେ ଗୋଟେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ଆଣିବା ପାଇଁ ଭାରତ ପାଇଁ ଏଇଟା ଗୋଟେ ସୁଯୋଗ ଭାବରେ ଛିଡ଼ା ହେବ ବୋଲି ସରକାର ହୁଏତ ଲକ୍ଷ୍ୟ ରଖିଛନ୍ତି ଏବଂ ସେଇଥିପାଇଁ କଟନ ମିଶନ ଉପରେ ଗୋଟେ ବହୁତ ବଡ଼ ଗୁରୁତ୍ୱ ଦେଇଛନ୍ତି।
ଶ୍ରୀଯୁକ୍ତ ବେହେରା, ସେକେଣ୍ଡ ଇଞ୍ଜିନ୍ ବୋଲି ଯାହାକୁ ଅର୍ଥମନ୍ତ୍ରୀ ଅଭିହିତ କରିଛନ୍ତି, ସେ ହେଉଛି MSME, small medium sector industry ଉପରେ ଅଧିକ ଫୋକସ୍ ସେ ଦେଇଛନ୍ତି। ଷ୍ଟାର୍ଟଅପ୍କୁ ମଧ୍ୟ ଗୁରୁତ୍ୱ ଦେଇଥିବା କଥା କୁହାଯାଉଛି। ତ ମୋଟାମୋଟି ଭାବରେ ଯଦି ମୁଁ ପଚାରିବି ଯେ ସେକେଣ୍ଡ ଇଞ୍ଜିନ୍ର ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ପ୍ଲାନ୍ଟି ସରକାର ରଖିଛନ୍ତି, ତାର ଓଡ଼ିଶା କିଭଳି ବେନିଫିଟ୍ ନେଇପାରିବ?
ଦେଖନ୍ତୁ, MSME ହେଉଛି ଆମ ଦେଶ ଆର୍ଥିକ ଶକ୍ତିର ଗୋଟେ ବଡ଼ ଗୋଟେ ମେରୁଦଣ୍ଡ, ଯେଉଁଥିରେ ପ୍ରାୟ 45% ଲୋକ ନିଯୁକ୍ତି ପାଇଛନ୍ତି, 40% ଏକ୍ସପୋର୍ଟ ହେଉଛି। ତେଣୁ ତାକୁ MSME କ୍ଷେତ୍ରରେ ଯେଉଁ କେତେ ଗୁଡ଼ିଏ ବଦଳ ହେଇଛି, କେତେ ଗୁଡ଼ିଏ ସୁଯୋଗ ସୃଷ୍ଟି ପାଇଁ ବଜେଟରେ ବ୍ୟବସ୍ଥା କରାହେଇଛି, ଓଡ଼ିଶା ବି ତାର ଲାଭ ନେଇପାରିବ। ଯେମିତି ଓଡ଼ିଶାରେ ଯେଉଁ MSME sector ପାଇଁ ଯେଉଁ ଋଣର ବ୍ୟବସ୍ଥା ହେଇଛି, ଯେଉଁଟା ଡବଲ କରିଦିଆଯାଇଛି ଲିମିଟକୁ, ଯେଉଁଟା 5 କୋଟି ଥିଲା ତାକୁ 10 କୋଟି, 10 କୋଟିକୁ 20 କୋଟି ଷ୍ଟାର୍ଟଅପ୍ରେ। ଆଉ ସେଗୁଡ଼ିକର ସୁବିଧା କେମିତି ଓଡ଼ିଶାର MSME industry ପାଇବେ, ସେଇଟା ସରକାର ଯେଉଁ ଲିଡ୍ ବ୍ୟାଙ୍କ ଯେଉଁ ଅଛନ୍ତି ବା ଯେଉଁ SLBC member, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ବ୍ୟାଙ୍କ ଗୁଡ଼ିକୁ ସେନ୍ସିଟାଇଜ୍ କରିକିରି ଯଦି MSME କ୍ଷେତ୍ର କେମିତି କ୍ରେଡ଼ିଟ୍ ପାଇବାରେ ତାଙ୍କୁ ସହାୟକ ହେବେ, ସେଇଟା ଯଦି କରିପାରିବେ, ତାହେଲେ ଓଡ଼ିଶା ଡେଫିନେଟଲି ଏଥିରୁ ବେନିଫିଟେଡ଼ ହେବ।
ଶ୍ରୀଯୁକ୍ତ ବେହେରା, ତିନୋଟି କ୍ଷେତ୍ର MSME ଉପରେ ଅଧିକ ପ୍ରାଧାନ୍ୟ ଦେଇଥିବା ଯାହା ଲକ୍ଷ୍ୟ କରାଯାଉଛି, ଯେଉଁ ତିନିଟା ହେଉଛି, ଗୋଟେ ହେଉଛି ଫୁଡ୍ ପ୍ରୋସେସିଂ, ଗୋଟେ ହେଉଛି ଫୁଟୱେୟର ମ୍ୟାନୁଫ୍ୟାକ୍ଚରିଂ, ଗୋଟିଏ ହେଉଛି ଟୟ ସେକ୍ଟର। ପ୍ରଥମ ଥର ପାଇଁ ମାନେ ସରକାରଙ୍କର ପ୍ରାଧାନ୍ୟ ଭିତରକୁ ଆସିଛି। ଯଦି ଏ ତିନିଟା କ୍ଷେତ୍ରକୁ ଦେଖିବା, ଓଡ଼ିଶାର ଭିତ୍ତିଭୂମି ଯାହା ରହିଛି ତାହା ସୁହେଇବ କି ବା ଅନ୍ତତଃ ପକ୍ଷେ ଓଡ଼ିଶାକୁ ଲାଭଦାୟକ କରିବ କି ଏଥିରେ ନୂଆ ନୂଆ MSME ସେମାନେ ସେଟଅପ୍ କରିବା ବା ଏଇ ଇଣ୍ଡଷ୍ଟ୍ରିରେ ଓଡ଼ିଶାର ଲୋକଙ୍କୁ ଟିକେ ଇନଭଲ୍ଭ କରାଇବା?
ନିଶ୍ଚୟ, କାରଣ ଟୟ ମ୍ୟାନୁଫ୍ୟାକ୍ଚରିଂ, ତାପରେ ଯେଉଁ ଲେଦର ପ୍ରଡକ୍ଟ ଆଉ ଯେଉଁଟା ଫୁଟୱେୟାର, ଲେଦର ଫୁଟୱେୟାର ଏବଂ ଫୁଡ୍ ପ୍ରୋସେସିଂ।
ଫୁଡ୍ ପ୍ରୋସେସିଂ।
ଏଥିରେ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଗତ ଇକୋନୋମିକ୍ ସର୍ଭେ ଗୋଟେ କଥା କହିଥିଲା, ଗୋଟେ ଚାପ୍ଟର କହିଥିଲା ଯେ ଚାଇନିଜ୍ FDIକୁ ମଧ୍ୟ ଆମେ ସ୍ୱାଗତ କରିବା କି। ତେଣୁ ଚାଇନା ସାଙ୍ଗରେ ଆମର ରହିଛି ଇକୋନୋମିକ୍ କମ୍ପିଟିସନ୍ ରହିଛି, ଆମର ବହୁତ ଭଲ ସମ୍ପର୍କ ଆଗରୁ ନଥିଲା, କିନ୍ତୁ ଧୀରେ ଧୀରେ ସମ୍ପର୍କ ଯେହେତୁ ସୁଧୁରୁଛି, ଯେଉଁ କେତେ ଗୁଡ଼ିଏ ନନ୍ ଷ୍ଟ୍ରାଟେଜିକ୍ କ୍ଷେତ୍ର, ଯେଉଁଟା ଟୟ ଗୋଟେ ହେଇପାରିବ, ଯେଉଁଥିରେ କି ଆମର ମାନେ ଚାଇନା ସାଙ୍ଗେ ଷ୍ଟ୍ରାଟେଜିକ୍ ଇନଭେଷ୍ଟମେଣ୍ଟ ଆସିକିରି ଆମର ପାର୍କ ଯେଉଁଟା କ୍ଲଷ୍ଟର ବା ଇଣ୍ଡଷ୍ଟ୍ରିଆଲ ପାର୍କ ଓଡ଼ିଶା ପ୍ଲାନ୍ କରିପାରିବ, ଟୟ ପାଇଁ କରିପାରିବ, ଲେଦର ପାଇଁ କରିପାରିବ, ଫୁଟୱେୟାର ପାଇଁ କରିପାରିବ ଏବଂ ଫୁଡ୍ ପ୍ରୋସେସିଂ ମଧ୍ୟ କରିପାରିବ। ଯେଉଁ ଯେଉଁ ଦେଶ ସହ ଜ୍ଞାନ କୌଶଳ ଆଭେଲ୍ କରିପାରିବ, ଯେଉଁଥିରେ କମ୍ପିଟିଟିଭ୍ ହେବାଟା ନିହାତି ଜରୁରୀ, କାରଣ ଆମେ ଯେଉଁଟା ତିଆରି କରିବା ସେଇଟା ପୁଣି ଏକ୍ସପୋର୍ଟ ପାଇଁ ମଧ୍ୟ ତା'ର ପ୍ରାଇସ୍ ଯେଉଁଟା, ମାନେ ତା'ର ଟେକ୍ନୋଲୋଜି ଏବଂ କଷ୍ଟ ଅଫ୍ ପ୍ରଡକ୍ସନ୍, କ୍ୱାଲିଟି ଏସବୁ ଯେମିତି ରହିବ ଗୋଟେ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେବୁଲ୍ ଲେଭେଲରେ। ତେଣୁ ଏଇ ସବୁ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ଆଉ ଅପରଚ୍ୟୁନିଟି ଯେଉଁଟା ବଜେଟରେ କ୍ରିଏଟ୍ ହେଇଛି, ତାକୁ ଓଡ଼ିଶା ନିଶ୍ଚିତ ଭାବରେ ନେବା ଆବଶ୍ୟକ ରହିଛି।
ଥାର୍ଡ ଇଞ୍ଜିନ୍ ଯେଉଁଟା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେଟା ହେଉଛି ଇନଭେଷ୍ଟମେଣ୍ଟ ବୋଲି ସେ ଦର୍ଶାଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ବାଟଟି ଖୋଲିଛନ୍ତି ବା ସୁଯୋଗ ରହିଛି। ଯଦି ଓଡ଼ିଶା କ୍ଷେତ୍ରରେ ଆମେ ଦେଖିବା, ମୁଁ ପ୍ରଥମେ ଆପଣଙ୍କ ନଜରକୁ ଆଣିବି, ଗୋଟେ ଅଟଳ ଟିଙ୍କରିଂ ସ୍କିମ୍ ସେ ଆରମ୍ଭ କରିବେ, ଯେଉଁଥିରେ 50,000 ସ୍କୁଲକୁ ଅନ୍ତତଃ ପକ୍ଷେ ସେ ସୁବିଧା ସୁଯୋଗ ଦିଆଯିବ ଏବଂ ଦାଟୁକି ସେଟା ସବୁ ସରକାରୀ ସ୍କୁଲ।
ହଁ, ଯେଉଁଟା ଆଗାମୀ 5 ବର୍ଷରେ 50,000 ଅଟଳ ଟିଙ୍କରିଂ ଲାବୋରେଟୋରୀ, ଯେଉଁଟାକି ବିଜ୍ଞାନ ଏବଂ କାରିଗରୀ କ୍ଷେତ୍ରରେ ଆମକୁ ଆମ ସ୍କୁଲ ପିଲାଙ୍କୁ, ସରକାରୀ ସ୍କୁଲର ପିଲାଙ୍କୁ ଆଗକୁ ନେବ, ତାଙ୍କୁ ଗୋଟେ ଗବେଷଣା ମନସ୍କ କରିବ, ତାଙ୍କୁ ଗୋଟେ ଉଦ୍ଭାବନ ସେମାନେ କରିପାରିବେ, ଇନୋଭେସନ୍ ଆଣି ହେବ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଏଜୁକେସନ୍ ସେକ୍ଟର ପାଇଁ ବହୁତ କାମ ଦେବ। ଏବଂ ଯେଉଁ ଅଟଳ ଟିଙ୍କରିଂ ଲାବୋରେଟୋରୀରେ ଦେଖାଯାଇଛି ଯେ ସେଇଟା ପିଲାମାନଙ୍କର ମେଧାଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରୁଛି। ବାକି ଏଜୁକେସନ୍ ସେକ୍ଟରରେ ଯେଉଁ ଆର୍ଟିଫିସିଆଲ
ଇଣ୍ଟେଲିଜେନ୍ସ ପାଇଁ, ହଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରିବା ପାଇଁ।
ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ। ଓଡ଼ିଶା ଚେଷ୍ଟା କରି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପାଇଁ ଚେଷ୍ଟା କରିପାରିବ।
IIT expansion କଥା ମଧ୍ୟ କୁହାଯାଇଛି, ସେଥିରେ ମାନେ ପସିବିଲିଟି କିଛି ରହୁଛି କି ଓଡ଼ିଶା?
ନିଶ୍ଚିତ ଭାବରେ IIT, ଯେଉଁ ଆମର ଭୁବନେଶ୍ୱର IIT ଯେଉଁଟା 2014 ପରେ ହେଇଛି, ସେଠି ସିଟ୍ ଏକ୍ସପାନସନର ସୁଯୋଗ ରହିଛି ବୋଲି ଘୋଷଣା କରାଯାଇଛି।
ମେଡିକାଲ ଏଜୁକେସନ କ୍ଷେତ୍ରରେ ମଧ୍ୟ।
ମେଡିକାଲ ଏଜୁକେସନରେ ଏ ବର୍ଷ 10,000 ସିଟ୍ ଏବଂ ଆଗାମୀ 5 ବର୍ଷ ଭିତରେ 75,000 ସିଟ୍ ବଢ଼ାଇବା ପାଇଁ ଯେଉଁ ଘୋଷଣା କରିଛନ୍ତି ସରକାର, ସେଇଠି ନିଶ୍ଚିତ ଭାବରେ ଏଜୁକେସନର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ବହୁତ ସହାୟକ ହେବ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସେମାନେ ବଢ଼ାଇବାକୁ ଚାହିଁଛନ୍ତି। That two କି ସେଟା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଏବଂ PHC ଗୁଡ଼ିକରେ ବ୍ରଡବ୍ୟାଣ୍ଡ କନେକ୍ଟିଭିଟିକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏ ବଜେଟରେ ଏ ପ୍ରକାର ମଧ୍ୟ ଗୋଟେ ଆଭାସ ସେ ଦେଇଛନ୍ତି।
କାରଣ ଯଦି ବିଏସ୍ଏନ୍ଏଲ୍କୁ ଲାଷ୍ଟ ଇୟରରେ କ୍ୟାପିଟାଲ ଇନଫ୍ୟୁଜନ୍ ହେଇଥିଲା ଏବଂ BSNL ସହାୟତାରେ ସରକାରୀ ସ୍କୁଲ ଗୁଡ଼ିକରେ ଏଇ ଯେଉଁ ବ୍ରଡବ୍ୟାଣ୍ଡ କନେକ୍ସନ୍ ହେଲେ ଏଇ ଯେଉଁ ଅଟଳ ଟିଙ୍କରିଂ ଲାବୋରେଟୋରୀ ହେବ ବା ତାଙ୍କୁ କନେକ୍ଟ କରାଯିବ ଯେ ସେମାନେ ଯେମିତି virtually best technology, best knowledge ଏବଂ ଯେଉଁଟା ସବୁଠୁ ବେଷ୍ଟ ଜ୍ଞାନ କୌଶଳ ସେମାନେ ଆଭେଲ୍ କରିପାରିବେ। ତେଣୁ ପିଲାମାନଙ୍କ ପାଖରେ ସେ ଯେଉଁ ଶିକ୍ଷାର ଯେଉଁଟା ଭଲ ଶିକ୍ଷା, ଯେଉଁଟା ଟେକ୍ନିକାଲ ଏଜୁକେସନଟା କେମିତି ତାଙ୍କ ପାଖରେ ଆସିକି ପହଞ୍ଚିବ, ସେଇଟା ବ୍ରଡବ୍ୟାଣ୍ଡ କନେକ୍ସନ ଦ୍ୱାରା ସହଜ ହେବ।
ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖିବା, ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଡେ କେୟାର କ୍ୟାନ୍ସର ହସ୍ପିଟାଲ 200ଟା ମିନିମମ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେ ଦୃଷ୍ଟିରୁ ଆପଣ ବି ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ବରଗଡ଼ ଭଳି ଜିଲ୍ଲା ରହିଛି, ଯେଉଁଠିକି ଅଧିକ କ୍ୟାନ୍ସର ରୋଗୀଙ୍କୁ ଚିହ୍ନଟ କରାଯାଏ ବିଭିନ୍ନ ସମୟରେ। ଆପଣ ଅନୁମାନ କରୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ଏକାଧିକ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲର ଗୋଟେ ସୁଯୋଗ ରହିବ?
ନିଶ୍ଚିତ ଭାବରେ, କାରଣ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଇନସେଣ୍ଟିଭ୍ ଘୋଷଣା କରୁଛନ୍ତି, ଯେଉଁଟା ବଜେଟରେ ତା ପାଇଁ ପ୍ରାବଧାନ କରାଯିବ, ତାକୁ ସେଥିରୁ ବେନିଫିଟ୍ ନେବା ପାଇଁ ଓଡ଼ିଶା ନିଶ୍ଚିତ ଚେଷ୍ଟା କରିବା ଉଚିତ ଏବଂ ଓଡ଼ିଶାରେ ମଧ୍ୟ ଦୁଇ ତିନୋଟି ବା ଚାରୋଟି କ୍ୟାନ୍ସର ହସ୍ପିଟାଲ, ଯେଉଁ ଡେ କେୟାର ସେଣ୍ଟର କରିବା ପାଇଁ ସରକାର ପଦକ୍ଷେପ ନେଇପାରିବେ।
ଆଉ ଦୁଇଟି ସୁଯୋଗ ମଧ୍ୟ ଓଡ଼ିଶା ପାଇଁ ରହିଛି ବୋଲି ମୁଁ ଭାବୁଛି। ଗୋଟେ ହେଉଛି ଯେଉଁ ମ୍ୟାରିଟାଇମ୍ ଉପରେ ମାନେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଉଡାନ ସ୍କିମ୍ ଯେଉଁଟା ଗୁରୁତ୍ୱ ଦେଇଛନ୍ତି। ଏ ଦୁଇଟାରେ ଆପଣ ଦେଖୁଛନ୍ତି ଯେ ଓଡ଼ିଶା ଲାଭବାନ ହେଇପାରିବ ବୋଲି?
ହଁ, 120ଟି ଉଡ଼ାନ, ଯେଉଁ ଉଡ଼ାନ ସ୍କିମ୍ରେ 120ଟି ନୂଆ ଏୟାରପୋର୍ଟ ଯେଉଁ ସ୍ଥାପନ ହେବ, ସେଥିରେ ଆମର ତ ସରକାର ପୁରୀରେ ଗୋଟେ ଏୟାରପୋର୍ଟ କରିବା ପାଇଁ ଯୋଜନା ଅଲରେଡ଼ି ସେଇଟା ଅଛି ଅଣ୍ଡର we. ଆହୁରି କେତେ ଗୁଡ଼ିଏ ସ୍ଥାନ ଅଛି ଯେଉଁଠି ଯଦି ଏୟାରପୋର୍ଟ ହୁଏ, ସେଇଟା ଓଡ଼ିଶାର ଅର୍ଥନୀତିକୁ ଗୋଟେ ତ୍ୱରାନ୍ୱିତ କରିବାର ସହାୟକ।
ଏଇ ସ୍କିମ୍ରେ ରିଜୋନାଲ କନେକ୍ଟିଭିଟି ବଢ଼ାଇବା ପାଇଁ ସେ ଫୋକସ୍ ରଖିଛନ୍ତି।
ଏବେ ବିମାନ ଯାତ୍ରା ଆଉ ଗୋଟେ ଲକ୍ଜରୀ ହେଇକିରି ନାହିଁ। ତେଣୁ ଯେତେ ଏୟାରପୋର୍ଟ ଆଉ ଏୟାର କନେକ୍ଟିଭିଟି ବଢ଼ିବ, ସେତେ ଲୋକଙ୍କ ପାଇଁ ଗମନାଗମନର ସୁଯୋଗ ସୃଷ୍ଟି ହେବ ଏବଂ ତା ଦ୍ୱାରା ଇକୋନୋମିକ୍ ଡେଭଲପମେଣ୍ଟରେ ସେଇଟା ଗୋଟେ ବହୁତ ବଡ଼ କାଟାଲିଷ୍ଟ ହେବ, ଗୋଟେ ସହାୟକ ହେବ।
ବିଗତ ସରକାର ସମୟରେ ଆପଣ ଜାଣିଥିବେ ଓଡ଼ିଶାରେ ଯେ ଏକାଧିକ ବନ୍ଦର ସ୍ଥାପନ କରିବା ପାଇଁ ଏମ୍ଓୟୁ ହେଇଥିଲା, ଯେଉଁଥିରେ ଅସଫଳ ହେଇଥିଲେ ସରକାର। ତ ଏତେ ବର୍ତ୍ତମାନ ଯେତେବେଳେ ମ୍ୟାରିଟାଇମ୍ ବୋର୍ଡ ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର, ତ ଅଧିକ ବନ୍ଦର ସ୍ଥାପନ କରିବାର ଓଡ଼ିଶା ପାଖରେ ସୁଯୋଗ ରହିଛି।
ଦେଖନ୍ତୁ, ଯେଉଁ ମାରିଟାଇମ୍ ବୋର୍ଡ କଥା ଅର୍ଥମନ୍ତ୍ରୀ କହିଲେ, ସେଟା ଯେଉଁ ତାଙ୍କ ଘୋଷଣା ଯାହା ସେ କଲେ ଯେ ତା ଦେହରେ 49% ଗଭର୍ଣ୍ଣମେଣ୍ଟର ରହିବ ଷ୍ଟେକ୍, 51% ପ୍ରାଇଭେଟ୍ ପାର୍ଟିଙ୍କର ରହିବ ଏବଂ ପୋର୍ଟ ମାନେ ପୋର୍ଟ ମାନଙ୍କର ରହିବ। ଯେଉଁ ଏକ୍ଜିଷ୍ଟିଂ ବନ୍ଦର ମାନଙ୍କର ଅଛି, ସରକାର ଆଗରୁ କହୁଥିଲେ ପୋର୍ଟ ଗୁଡ଼ିକୁ କର୍ପୋରେଟାଇଜ୍ କରିବେ ବୋଲି। ତ ଆଗାମୀ ଦିନରେ ମୁଁ ଭାବୁଛି ଓଡ଼ିଶାରେ ଯେଉଁ ପାଖାପାଖି 13ଟି ଜାଗା ଚିହ୍ନଟ ହେଇଥିଲା, ତା ଭିତରୁ କେତୋଟିରେ ନୂଆ ବନ୍ଦର ସୃଷ୍ଟି କଲା ଭଳି ସୁଯୋଗ ନିଶ୍ଚିତ ଭାବରେ ରହିଛି ଏବଂ ଓଡ଼ିଶା ସରକାର ସେଥିରୁ କିଛି ବେନିଫିଟ୍ ନେବା ପାଇଁ ଉଦ୍ୟମ କରିବା ଉଚିତ ବୋଲି ଭାବୁଛି।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଟୁରିଜିମ୍ ସେକ୍ଟରକୁ ନେଇକି ଏବଂ ଯେଉଁଟା ଅର୍ଥମନ୍ତ୍ରୀ ସୂଚିତ କରିଛନ୍ତି ଯେ ଗୋଟେ ମେଡ଼ିକାଲ ଟୁରିଜିମ୍ ଏବଂ ହିଲ୍ ଇନ୍ ଇଣ୍ଡିଆ। ଯଦି ଏଇ ବ୍ୟବସ୍ଥାଟିକୁ ଆମେ ଟିକେ ଭଲ ଭାବେ ଦେଖିବା ଯେ ମେଡ଼ିକାଲ ଟୁରିଜିମ୍ ଆଉ ହିଲ୍ ଇନ୍ ଇଣ୍ଡିଆ ବ୍ୟବସ୍ଥାରେ ଓଡ଼ିଶା ଅଧିକ ଲାଭବାନ ହେଇପାରିବ, କାରଣ ଅଧିକ କୋଷ୍ଟ ଲାଇନ୍ ଆପଣ ଜାଣିଛନ୍ତି ଓଡ଼ିଶା ପାଖରେ ଯଥେଷ୍ଟ ରହିଛି ଏବଂ ସେ ପ୍ରକାର ଡେଭଲପମେଣ୍ଟ ମଧ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଦେଖନ୍ତୁ, ଓଡ଼ିଶାରେ ତ କୋଷ୍ଟାଲ ଲାଇନ୍ ଅଛି, ଫରେଷ୍ଟ ଅଛି, ନେଚର ଅଛି, ଏସବୁ ଅଛି। ତା ବାଦ ଗୋଟିଏ ଯେଉଁ ବୌଦ୍ଧ କୀର୍ତ୍ତିସ୍ଥଳ ଗୁଡ଼ିକ ମଧ୍ୟ ରହିଛି, ଯେଉଁଗୁଡ଼ିକୁ ଦେଖିବା ପାଇଁ ଚାଇନା, ଜାପାନ ଏବଂ ଯେଉଁ ବିକଶିତ ଦେଶ ଭିତରୁ ଚାଇନା, ଜାପାନ ଏବଂ ଥାଇଲାଣ୍ଡ, ଅନେକ ଗୁଡ଼ିଏ ଯେଉଁ ଏସିଆନ୍ କଣ୍ଟ୍ରି ଗୁଡ଼ାକ ବହୁତ ବୁଦ୍ଧିଷ୍ଟ ଲୋକ ଆକର୍ଷିତ ହେବେ ଏବଂ ତା ସହିତ ଯେଉଁ ହିଲ୍ ଇନ୍ ଇଣ୍ଡିଆ, ଏଇଟା that can be clubbed.
ଏସିଆନ୍ କଣ୍ଟ୍ରି ଗୁଡ଼ାକରୁ।
ଯେମିତିକି ଆମେ ଯଦି ଚିନ୍ତା ଦେଖିବା, ଭାରତରେ ଚିକିତ୍ସା ଖର୍ଚ୍ଚ ତୁଳନାତ୍ମକ ଭାବରେ ବହୁତ କମ୍। ବହୁତ କଣ୍ଟ୍ରିରୁ, ବାହାର ଦେଶରୁ ଲୋକ ଭାରତ ଆସନ୍ତି ଚିକିତ୍ସା ହେବା ପାଇଁ। ବାଂଲାଦେଶ ସାଙ୍ଗରେ ଆମର ଯେଉଁ ସମସ୍ୟା ହେବା ଆଗରୁ ବାଂଲାଦେଶରୁ ବହୁତ ଲୋକ ଆସନ୍ତି ଇଣ୍ଡିଆରେ ଟ୍ରିଟମେଣ୍ଟ ହେବା ପାଇଁ। ଏଠି ହାର୍ଟ ଅପରେସନ୍ ହେଇ ବା ଅନ୍ୟାନ୍ୟ ଆଖି, କିଡ଼ନୀ ଏସବୁ ଚିକିତ୍ସା ହେଇକିରି, ସର୍ଜରୀ କରିକି ସେମାନେ ପୁଣି ତାଙ୍କ ଦେଶକୁ ଫେରିଯାଆନ୍ତି। ତେଣୁ ହିଲ୍ ଇନ୍ ଇଣ୍ଡିଆ, ଆମର ଯେଉଁ ବୁଦ୍ଧିଷ୍ଟ ସର୍କିଟ୍ସ ଅଛି ଏବଂ ୟା ସାଙ୍ଗରେ ଯଦି ତାକୁ କ୍ଲବ୍ କରିକିରି ଆମର ଟୁରିଜିମକୁ ଆଖି ଆଗରେ ରଖିକି ଯୋଜନା କରାଯାଏ ଏବଂ ଏଇ ଯେଉଁ ବଜେଟରେ ଯାହା ଘୋଷଣା କରିଛନ୍ତି, ଯଦି ସେଥିରୁ ଆର୍ଥିକ ସୁବିଧା ଆମ ଓଡ଼ିଶା ନେଇପାରିବ, ତାହେଲେ ଏଇଟା ମଧ୍ୟ ଗୋଟେ ଓଡ଼ିଶାକୁ ବିକଶିତ କରିବା ଦିଗରେ ସାହାଯ୍ୟ କରିବ ବୋଲି ଭାବୁଛି।
ଗୋଟେ ଜ୍ଞାନ ଭାରତ ମିଶନ ସମ୍ପର୍କରେ ମଧ୍ୟ ସୂଚିତ କରିଛନ୍ତି, ଯେଉଁଥିରେ ବିଭିନ୍ନ ଯେଉଁ ପାଣ୍ଡୁଲିପି ରହିଛି ତାକୁ କିଭଳି ଭାବରେ ରିଭାଇଭ୍ କରାଯାଇପାରିବ, ବିଭିନ୍ନ ହେରିଟେଜ୍ ସାଇଟ୍କୁ କିଭଳି ରିଭାଇଭ୍ କରାଯାଇପାରିବ, ଏଇ ଯେଉଁ ମିଶନଟି ନେବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାରେ ଏକାଧିକ ଭାବରେ ମାନେ ବିଭିନ୍ନ ମନୁମେଣ୍ଟସ୍, ହେରିଟେଜ୍ ଏସବୁ ରହିଛି ଏବଂ ୟାକୁ ରିଭାଇଭ୍ କରାଯିବା ପାଇଁ ଚେଷ୍ଟା ଯଦିଓ ହେଇଛି, କିନ୍ତୁ ପୂର୍ବ ସରକାର ତାକୁ କରିପାରିନଥିଲେ।
ହଁ, ଯେଉଁ ପୁରୁଣା ପୋଥି, ପୁରୁଣା ଲେଖା, ଯେଉଁ ବୁଦ୍ଧିଷ୍ଟ ଅଛି, ଜୈନ୍ସ ଅଛି, ଆମ ହିନ୍ଦୁ ଧର୍ମର ବହୁତ ଗୁଡ଼ିଏ ଅଛି, ଯେଉଁ ସ୍କ୍ରିପ୍ଚର୍ସ ଅଛି, ଏଗୁଡ଼ିକୁ ପ୍ରିଜର୍ଭ କରିବା, ସେଗୁଡ଼ିକୁ ସାଇତି ରଖିବା ଏବଂ ସେଗୁଡ଼ିକୁ ପୁଣି ପ୍ରଦର୍ଶିତ କରିବା, ଯାହାଦ୍ୱାରା ଆମ ଦେଶର ଗୋଟିଏ ସାଂସ୍କୃତିକ ବିଭବ ଯେଉଁଟା, ସେଇଟା ସଂରକ୍ଷଣ କରାଯାଇପାରିବ। ତା ପାଇଁ ମଧ୍ୟ ବଜେଟରେ ଯେଉଁ ବ୍ୟବସ୍ଥା ହେଇଛି, ଓଡ଼ିଶା ତାର ମଧ୍ୟ ସୁବିଧା ନେବା ଉଚିତ।
ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଏଗ୍ରିକଲଚରରୁ ହଉ, ଏମ୍ଏସ୍ଏମ୍ଇରୁ ହଉ ଏବଂ ଟୁରିଜିମ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ, ଏ ତିନୋଟି କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ଓଡ଼ିଶା ପାଇଁ କେନ୍ଦ୍ର ସରକାର ରଖିଛନ୍ତି କି ନାହିଁ ଏ ବଜେଟରେ? ଯଦି ଓଡ଼ିଶା ସରକାର ଚାହାନ୍ତି ଏବଂ ସମ୍ମିଳିତ ଉଦ୍ୟମ କରାଯାଏ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ଓଡ଼ିଶା ଅନ୍ତତଃ ପକ୍ଷେ ଗୋଟେ ସବୁଠୁ ବଡ଼ ବେନିଫିସିଆରୀ ଷ୍ଟେଟ୍ ହେଇପାରିବ।
ନିଶ୍ଚିତ, କାରଣ ଓଡ଼ିଶାର ଆର୍ଥିକ ସ୍ଥିତି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ। ଓଡ଼ିଶାର FRBM ଆକ୍ଟ ଅନୁସାରେ ତାର ବଜେଟ୍ ମ୍ୟାନେଜମେଣ୍ଟ ବହୁତ ଭଲ। ତାର ଯେଉଁ ଫାଇନାନ୍ସ କମିଶନ ଯେଉଁ ସୀମା ଧାର୍ଯ୍ୟ କରିଛନ୍ତି, 25% of loan of GDP, Odisha ବହୁତ ତଳେ ଅଛି। ଓଡ଼ିଶାର ଏଲବୋ ରୁମ୍ ବହୁତ ଅଧିକା ଅଛି। ଆଉ ଓଡ଼ିଶା ଆଉ ଗୋଟିଏ ରାଜ୍ୟ ଯିଏକି ଭାରତର ଏକମାତ୍ର ରାଜ୍ୟ ଯେଉଁ ଯିଏ 50,000 କୋଟି ଟଙ୍କା ଉପରେ ନନ୍ ଟ୍ୟାକ୍ସ ରେଭିନ୍ୟୁ ପାଏ। ତେଣୁ ଏ ସବୁ ସୁଯୋଗକୁ ଏକାଠି କରି ପୁଣି ଆଉ ଗୋଟିଏ ଅଛି, 1.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ କ୍ୟାପିଟାଲ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ କେନ୍ଦ୍ର ସରକାର ଗୋଟେ ଦେଉଛନ୍ତି ଷ୍ଟେଟ୍ ଡେଭଲପମେଣ୍ଟ ଲୋନ୍, ଯେଉଁଟାକି ଇଣ୍ଟରେଷ୍ଟ ଫ୍ରି ଏବଂ 50 ଇୟର୍ସ ତାର ହେଲା ଟେନ୍ୟୁର।
Tenure ରହିଛି।
ମାନେ ଏଇ ସବୁକୁ ନେଇକରି ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ସରକାର ଉଦ୍ୟମ କରିବା ଉଚିତ। ବଜେଟର ଯେଉଁ ସୁବିଧା ରହିଛି, ସେଗୁଡ଼ିକୁ ପୁରା ଆଭେଲ୍ କରିବା ଉଚିତ ଏବଂ ଏଭଳି ପ୍ଲାନ୍ କରିବା କଥା। ଓଡ଼ିଶାର ସ୍ଥିତି ଯାହା, ଓଡ଼ିଶା ଗୋଟିଏ ଦେଶର ପାଞ୍ଚଟି ବିକଶିତ ରାଜ୍ୟ ଭିତରୁ ଗୋଟିଏ ହେବାର ସମ୍ଭାବନା ଅତି ଦୃଢ଼ ଏବଂ ଯେଉଁଟାକି ଆଗାମୀ 5ରୁ 10 ବର୍ଷ ଭିତରେ, ସମୟ ସୀମା ଭିତରେ ହେଇପାରିବ, ଯଦି ତା ପାଇଁ ଉପଯୁକ୍ତ ପଦକ୍ଷେପ ସରକାର ନିଅନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ବଜେଟ୍ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ 2025ର ବଜେଟ୍କୁ ନେଇକି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଥିଲା ଏବଂ ଯେଉଁଭଳି ଭାବରେ ଆମର ବଜେଟ୍ ଏକ୍ସପର୍ଟ ଆପଣଙ୍କୁ ବୁଝେଇଲେ, ମୁଁ ଆଶା କରେ ଆପଣମାନେ ଏ ବଜେଟ୍କୁ ଭଲ ଭାବେ ବୁଝିବାରେ ସକ୍ଷମ ହେଇଥିବେ ଏବଂ ସ୍ପଷ୍ଟ ଭାବରେ ଏ ବଜେଟ୍ରୁ ଯାହା ବୁଝା ପଡ଼ୁଛି ଯେ ଯଦି ଓଡ଼ିଶା ଚାହେଁ, ତାହେଲେ ଅନେକ ଭାବରେ କୃଷି କ୍ଷେତ୍ରରେ ହେଉ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ହେଉ, ଟୁରିଜିମ୍ କ୍ଷେତ୍ରରେ ହେଉ, ଏ ସବୁଗୁଡ଼ିକ କ୍ଷେତ୍ରରେ ଓଡ଼ିଶାର ବିକାଶର ସମ୍ଭାବନା ଆଗକୁ ରହିଛି। ଅନ୍ତତଃ ପକ୍ଷେ ବଜେଟ୍ରୁ ଏତିକି ହିଁ ସୂଚିତ ହେଉଛି। ଏଇଠି ଶେଷ କରିବା ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।